ଟିକେ ଟିକେ ମାନେ ପଡ଼ିଲାଣି, ପବନ ବି ଟିକେ ଟିକେ ଦେଲାଣି, ବର୍ଷା ବି ଟିକେ ଟିକେ ହେଲାଣି। ତ କଳା ପୁରା କଳା ହାଣ୍ଡି କରି ରଖିଛି। ଏବେ ସକାଳ କେତେ 6ଟା 6:30 ହେଲାଣି, ତଥାପି ଆଜି ବର୍ଷା ଆରମ୍ଭ ହେଇଗଲାଣି। ବର୍ଷାରେ ବାବା ଯାଇକି ଯେଉଁ ଖଇଞ୍ଚି ବସେଇକି ମାଛ ଧରିକି ଆଣିଛନ୍ତି। ମାନେ କାଲି ବି ଅଣା ହେଇଥିଲା, ସେ ସବୁ ଭଜା ହେଇକି ରହିଛି, ଆଜି ବି ଅଣା ହେଇଛି ମାଛ। ଆଉ ଭାଇ ଯାଇଥିଲେ ମାଛ ଧରିବା ପାଇଁ, ସେଥିରେ ମାଛ ସହିତ ଚାରିଟା ସାପ ବି ପଡ଼ିଛନ୍ତି ଜାଲରେ। ସେ ସବୁ ଓଳିକି ରହିଛନ୍ତି ସାପ ଚାରିଟା।
ସାପଟା।
ସାପ କୋଉଠି ଉଠୁଛି?
ଏଇ ବା ସାପ।
ଆହୁରି ଏ ପାଖକୁ ଚାରିଆଡେ ଚାରିଆଡେ ସାପ ନାଗିଛି ଦେଖ ଏଇ। ଆହୁରି କତିକି ଆଣ, ଦେଖା ଦେଖାଉନି।
ତ ବର୍ଷା ପାଗରେ ଆଜି ତ ମନେ ହେଲା ପାସ୍ତା ଖାଇବା ପାଇଁ, ତ ପାସ୍ତା ବନେଇବା। ତ ପାସ୍ତା ରେଡ଼ି ହେଇଗଲା, ଗୋଟେ ଖାଇବା ଆଉ। ଟାଣି ଆଣିଲ। କୁଆଡ଼େ ଯାଉଛ? ଶୋଇଛି। ମାଛ ମା ଧୋଇକି ଆଣିକି ଦେଲେ। ଆଉ କାଲି ଯେଉଁ ମାଛ ଭଜା ହେଇଥିଲା, ଅଧେ ଦର ଭଜା ହେଇଥିଲା, ତାକୁ ମାନେ ଭାଜି କାଟିଦେମି। ତାପରେ ଏଇ ମାଛ ଭଜା ହେବ, ଖଟା ଦିଆ ହେଇକି ରନ୍ଧା ହେବ। ଦୁଇଟା ମାଛ ତରକାରୀ ପାଇଁ ମସଲା ବନେଇ ଦେଇଛି, ମସଲା ହେଇଯାଇଛି। ଏବେ ମାଛ ସବୁ ଭାଜିକି କାଢ଼ି ଦେଇଛି। ଏବେ ମସଲା ତାକୁ କଷିକି ତାପରେ ମାଛ ଚଡ଼ଚଡ଼ା କରାହେବ। ଏବେ ମାଛ ହେଇଗଲା, ତାପରେ ପକେଇଦେଲି ଖଟା, ଖଟା ପାଣି ଦେଇଦେଲି, ତାପରେ ଚିନି ଟିକେ ପକେଇଛି, ଖଟା ମିଠା ଦେଇକି ମାଛ ଚଡ଼ଚଡ଼ା ହେବ। ଏବେ ମାଛ ଚଡ଼ଚଡ଼ା ରେଡ଼ି ହେଇଗଲା, ଭାତ ବି ହେଇଯାଇଛି। ମାଛ ଚଡ଼ଚଡ଼ା ହେଇଯାଇଛି। ତ ଏବେ ସଜ ପଖାଳ, ମାନେ ଭାତ ରନ୍ଧା ହେଇକି ପଖାଳ ହେଇଛି। ପଖାଳ ଭାତ, ମାଛ ଚଡ଼ଚଡ଼ା ଖାଇଦେମୁ, ତାପରେ ରୋଷେଇ କରିମୁ ପଛର।